ଯୁଦ୍ଧର ଭୟଙ୍କର ପରିଣାମ, ଚାରିଆଡ଼େ ଏଲ୍ପିଜି ଅଭାବ, ରେଟ୍ ଦିଗୁଣା ବଢ଼ିବା ଆଶଙ୍କା, ବଦଳିଲା ଗ୍ୟାସ୍ ଅର୍ଡର ନିୟମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ଦେଖାଯାଉନି। ହେଲେ ଏପଟେ ଏହାର ପ୍ରଭାବ ସାରା ବିଶ୍ୱ ଅର୍ଥନୀତି ଉପରେ ପଡ଼ିଲାଣି। ବିଶେଷ କରି ତୈଳ ଆମଦାନୀ ଏବଂ ଏଲ୍ପିଜି ଉପଲବ୍ଧି ଉପରେ ଏହା ଭାରି ପଡ଼ିଲାଣି। ମୁମ୍ବାଇ ଏବଂ ଜୟପୁରରେ ଏହାର ପ୍ରଭାବ ଜଳଜଳ ହୋଇ ଦେଖିବାକୁ ମିଳିଲାଣି। ଏଲ୍ପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସିଛି। ଏ ସମୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏସ୍ମା ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଏହା ରିଫାଇନାରୀ ଏବଂ ପେଟ୍ରୋକେମିକାଲ ୟୁନିଟ୍ଗୁଡ଼ିକୁ ଏଲ୍ପିଜି ଉତ୍ପାଦନକୁ ସର୍ବାଧିକ କରିବା ଏବଂ ପ୍ରମୁଖ ହାଇଡ୍ରୋକାର୍ବନ ଉତ୍ସଗୁଡ଼ିକୁ ଏଲ୍ପିଜି ପୁଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଣିଜ୍ୟିକ ଏଲ୍ପିଜି ଗ୍ୟାସର ହଠାତ୍ ଅଭାବକୁ ଦୂର କରିବା ପାଇଁ ତୈଳ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି। ଏହି ଅଭାବ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପରେ ଏକ ଗଭୀର ସଙ୍କଟ ସୃଷ୍ଟି କରିଛି। ଶିଳ୍ପ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି, ଯଦି ଶୀଘ୍ର ଯୋଗାଣ ସାମାନ୍ୟ ନ ହୁଏ, ତେବେ କିଛି ଦିନ ମଧ୍ୟରେ ଖାଦ୍ୟପେୟ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇପାରେ। ଶନିବାରଠାରୁ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବିକ୍ରି ବଢୁଥିବା ଖୁଚୁରା ବ୍ୟବସାୟୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତୈଳ ମନ୍ତ୍ରଣାଳୟ ପେଟ୍ରୋକେମିକାଲ ଉତ୍ପାଦନ ହ୍ରାସ କରି ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ରିଫାଇନାରୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗଚ୍ଛିତ ଓ କଳାବଜାରୀ ରୋକିବା ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ବୁକିଂ ଅବଧିକୁ ମଧ୍ୟ ବଢ଼ାଯାଇଛି। ତେବେ ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ଏଲ୍ପିଜି ଦର ବୃଦ୍ଧି ପାଇଁ 20% ହୋଟେଲ ବନ୍ଦ ହୋଇଗଲାଣି। ଯଦି ଅବସ୍ଥା ନ ସୁଧୁରେ, ତାହେଲେ ଆଗକୁ 50% ହୋଟେଲ ବନ୍ଦ ହୋଇଯିବ ବୋଲି ହୋଟେଲ ଆସୋସିଏସନ ଚେତାବନୀ ଦେଇଛି। ସେହିପରି ଚେନ୍ନାଇ ଏବଂ ଲକ୍ଷ୍ନୌରେ ବି ହୋଟେଲଗୁଡ଼ିକର ମେନୁଗୁଡ଼ିକୁ କମାଇ ଦେଇଛନ୍ତି। ଦେଶରେ କୋଟି କୋଟି ଲୋକ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ଥିବାବେଳେ ଗ୍ୟାସ୍ ସମସ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପଟେ ବଦଳିଛି ଗ୍ୟାସ୍ ବୁକିଂ ନିୟମ। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲିଂ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଯାଇ ଆଉ ଗୋଟିଏ ସିଲିଣ୍ଡର ପାଇଁ ବୁକିଂ କରିପାରିବେ ଉପଭୋକ୍ତା। Bureau report, Kanak digital.